Reporters Today, Odisha's fastest growing web news channel.
Jagatsinghpur ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ପଙ୍କପାଳ ନିକଟସ୍ଥ ଜନାପାଳଠାରେ ଦୁଇ ଜଣ ଯୁବକ ବ୍ରାଉନସୁଗାର ବିକ୍ରି କରୁଥିବାର ପୋଲିସ ସୂଚନା ପାଇ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ପ୍ରାୟ 19 ଗ୍ରାମ ବ୍ରାଉନସୁଗାର ସହ ଗୋଟିଏ ଆପାଚି ମୋଟରସାଇକେଲ ଜବତ କରିଛି। ଗିରଫ ହୋଇଥିବା ଦୁଇ ଯୁବକ ହେଲେ କୁଜଙ୍ଗ ଥାନା ଅଞ୍ଚଳର ସୁଦୀପ ପ୍ରଧାନ ଓ ବିଜୟ ମଲ୍ଲିକ। ତେବେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ଗତ କିଛି ଦିନ ହେବ ଆମର କୁଜଙ୍ଗର ଆଖପାଖ ଅଞ୍ଚଳ ଏବଂ ଆମର ଚାନ୍ଦପୁର ଆଉ ପଙ୍କପାଳ ଅଞ୍ଚଳରେ କିଛି ଚୋରା ନିଶା କାରବାର ହେଉଥିବାର ଖବର ପୋଲିସର ହସ୍ତଗତ ହୋଇଥିଲା। ଏହାକୁ ନେଇ ଆମେ ଗୋଟେ କିଛି ସାଧା ପୋଷାକରେ କିଛି ପୋଲିସ ସେଠାରେ ମୁତୟନ କରିଥିଲୁ, ସେଠାରୁ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବା ପାଇଁ। ଏ ବାବଦରେ ଗତକାଲି ଆମର ଗୋଟେ ଇନଫର୍ମେସନ୍ ମିଳିଥିଲା ଯେ ଦୁଇ ଜଣ ଯୁବକ ଏଇ ଜନାପାଳ ଗ୍ରାମରେ କିଛି ବ୍ରାଉନ୍ ସୁଗାର ବେପାରରେ ବ୍ୟସ୍ତ ଅଛନ୍ତି। ଏହି ଖବର ପାଇ ଆମର କୁଜଙ୍ଗ ଥାନାର IIC ଏବଂ ଅନ୍ୟ କିଛି ପୋଲିସର ଗୋଟେ ଟିମ୍ ଫର୍ମେସନ୍ ହେଇ ଆମେ ସେଠି ଗୋଟେ ଚଢ଼ଉ କରାଯାଇଥିଲା। ଏହି ଚଢ଼ଉରେ ଦୁଇ ଜଣ ଯୁବକ ତାଙ୍କୁ ସାଙ୍ଗେ ସାଙ୍ଗେ ସେଠାରେ ଗିରଫ କରାଯାଇଥିଲା ଏବଂ ଏଇ ଦୁଇ ଜଣ ଯୁବକ ହେଉଛନ୍ତି ସୁଦୀପ୍ତ ପ୍ରଧାନ ଏବଂ ବିଜୟ ମଲ୍ଲିକ। ସେମାନଙ୍କ ଠାରୁ ସୁଦୀପ୍ତ ଠାରୁ 10.23 ଗ୍ରାମ୍ସ ବ୍ରାଉନ୍ ସୁଗାର ଏବଂ ବିଜୟ ଠାରୁ 8.63 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଥିଲା ଏବଂ ସେମାନଙ୍କୁ ଗିରଫ କରାଯାଇ ଥାନାରେ ସେମାନଙ୍କୁ ଇଣ୍ଟରୋଗେସନ୍ କରାଯାଇଥିଲା। ଏହାପରେ ଏହି ତଦନ୍ତରୁ ପ୍ରାୟ ଜଣାପଡ଼ୁଛି ଏମାନଙ୍କ ସୋର୍ସ ଏମାନେ ପ୍ରାୟ ବାହାରୁ ବାଲେଶ୍ୱର ଜିଲ୍ଲାର ଆମର ଜଳେଶ୍ୱର ଅଞ୍ଚଳରୁ ଏମାନେ ବ୍ରାଉନ୍ ସୁଗାର ଆଣିଥିବାର ସେମାନେ ପ୍ରକାଶ କରିଥିଲେ। ତେଣୁ ତଦନ୍ତ ଜାରି ରହିଛି ଏବଂ ଆମର ପ୍ରକୃତରେ କେଉଁ ସୋର୍ସରୁ ଏମାନେ ଆଣୁଛନ୍ତି ଏବଂ ଅନ୍ୟାନ୍ୟ କେଉଁ କେଉଁ ଜାଗାରେ ଏ ବ୍ରାଉନ୍ ସୁଗାର ବେପାର ଚାଲିଛି, ଏହା ଉପରେ ନିଶ୍ଚିତ ଚଢ଼ାଉ କରାଯିବ ଏବଂ ଫର୍ଦର ଆକ୍ସନ୍ ନିଆଯିବ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।